ଜୁନ୍ 22 ତାରିଖ ମାଲକାନଗିରି ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଥିଲା। ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟଙ୍କ ବିରୋଧରେ ଜିଲ୍ଲା କଂଗ୍ରେସ କମିଟି ଆଣିଥିଲା ସଙ୍ଗୀନ ଅଭିଯୋଗ। ଲିଜ୍ ନାମରେ ଜିଲ୍ଲାର ଖଣି ଖାଦାନକୁ ବାହାର ରାଜ୍ୟର ଦଲାଲଙ୍କ ହାତକୁ ଟେକିଦେବା, ସରକାରୀ ନିୟମକୁ ଉଲ୍ଲଂଘନ କରି କଟକର ଜ୍ୟୋତ୍ସ୍ନା କାନୁନଗୋ ନାମକ ଜଣେ ମହିଳାଙ୍କ ନାମରେ ପଞ୍ଜୀକୃତ ଥିବା ଗାଡ଼ିକୁ ଜିଲ୍ଲାପାଳ ବ୍ୟବହାର କରିବା ସହ କୋଟିଏ ଟଙ୍କା ଲାଞ୍ଚ ନେବା ଭଳି ଅଭିଯୋଗ କରିଥିଲେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏହା ଭିତରେ ବଦଳି ହୋଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ୱାଇ ବିଜୟଙ୍କ ବଦଳରେ ଜିଲ୍ଲାପାଳ ଭାର ସମ୍ଭାଳିଛନ୍ତି ବିଶାଳ ସିଂ। ତଥାପି ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ପ୍ରଦୀପ ମାଝୀଙ୍କ ଅଭିଯୋଗକୁ ଅସ୍ୱୀକାର କରିବା ସହ ମାମଲାକୁ ଏଡ଼ାଇବାକୁ ଯାଇ ୱାଇ ବିଜୟ ଫାଙ୍କା ଗୁଳିଚାଳନା ସଦୃଶ ଏକ ଅନଲାଇନ୍ ପ୍ରେସମିଟ୍ କରିଥିଲେ, ଯେଉଁଥିରେ କୌଣସି ସାମ୍ବାଦିକ ନିଜ ପ୍ରଶ୍ନର ଉତ୍ତର ପାଇବାରେ ସଫଳ ହୋଇନଥିଲେ। ହେଲେ ଏବେ ପୁଣି ଥରେ ପ୍ରଦୀପ ମାଝୀ ପୂର୍ବତନ ଜିଲ୍ଲାପାଳଙ୍କ ମାମଲାକୁ ସାମ୍ନାକୁ ଆଣିଛନ୍ତି।
ଏଗ୍ରିମେଣ୍ଟ କରିନାହିଁ।
ଡିଆରଡିଏରୁ କଂଗ୍ରେସ ଆଣିଥିବା ଆରଟିଆଇ ରିପୋର୍ଟରୁ ଜଣାପଡ଼ିଛି, OD 02 BR 4202 number ଥିବା କୌଣସି ଗାଡ଼ି ଡିଆରଡିଏର ମନରେଗା ଯୋଜନାରେ ନିୟୋଜିତ ହୋଇନାହିଁ।
ଡିଆରଡିଏ ମାଲକାନଗିରି ସମସ୍ତ ତଥ୍ୟ ଆରଟିଆଇ ତଥ୍ୟ ମାଧ୍ୟମରେ ଆମକୁ ଜଣାଇଛି, କୌଣସି ଜ୍ୟୋତ୍ସ୍ନା କାନୁନଗୋ, ଯିଏକି ଭୁବନେଶ୍ୱର ଜଣେ ଜନୈକ ମହିଳା ଅଛନ୍ତି, ତାଙ୍କୁ ସେ ଚିହ୍ନି ନାହାନ୍ତି। ତତ୍ସଙ୍ଗେ ସଙ୍ଗେ ଡିଆରଡିଏ କୌଣସି ପ୍ରକାର ଗାଡ଼ି ଏଗ୍ରିମେଣ୍ଟ କରିନାହିଁ ଏବଂ ସେ କୌଣସି ଗାଡ଼ି କଲେକ୍ଟରକୁ ଦେଇନାହାନ୍ତି ବୋଲି ସିଧାସଳଖ ଜଣାଇଛନ୍ତି। କିନ୍ତୁ ଏଗ୍ରିମେଣ୍ଟ ନଥିବା ସତ୍ତ୍ୱେ, କୌଣସି ପ୍ରକାର ଟେଣ୍ଡର ଆହ୍ୱାନ କରିନଥିବା ସତ୍ତ୍ୱେ କଲେକ୍ଟର ଭର୍ବାଲି ଅର୍ଡ଼ର କରିଛନ୍ତି, ସେ ମହିଳାଙ୍କୁ 37,000 37,000 ଦୁଇଥର ପେମେଣ୍ଟ ଦିଆଯାଇଛି। ସରକାରୀ ପଇସାର ଅପବ୍ୟବହାର ଇଏ ଚରମ ସୀମା। ଏଣୁକରି ଆମେ ପୁନର୍ବାର ଡିମାଣ୍ଡ କରୁଛୁ ଯେ ଖୁବ୍ ଶୀଘ୍ର ସେ ଟେଣ୍ଡରକୁ ବାତିଲ କରାଯାଉ, ସଲଭେନ୍ସିକୁ ରଦ୍ଦ କରାଯାଉ, ସେ ବିଲ୍ଡିଂକୁ ଡିମୋଲିଶ କରାଯାଉ ଏବଂ ଆମେ ସ୍ଥାନୀୟ ଏସ୍ପିଙ୍କୁ ଡିମାଣ୍ଡ କରୁଛୁ ଯେ ଖୁବ୍ ଶୀଘ୍ର ସେ ଗାଡ଼ିକୁ ଜବତ କରିକି ହ୍ୟାଣ୍ଡଓଭର କରାଯାଉ।
ପୂର୍ବତନ ମାଲକାନଗିରି ଜିଲ୍ଲାପାଳଙ୍କୁ ନେଇ ପ୍ରଦୀପ ମାଝୀଙ୍କ ସାମ୍ବାଦିକ ସମ୍ମିଳନୀରୁ ସ୍ପଷ୍ଟ ହୋଇଛି ଯେ ଖଣି ଲିଜ୍ ମାମଲାରେ ହୋଇଥିବା ହେରଫେରକୁ କଂଗ୍ରେସ ସହଜରେ ଗ୍ରହଣ କରିପାରିନି। ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଦେଖି ଆସନ୍ତାକାଲି ପ୍ରଦୀପ ମାଝୀ ୱାଇ ବିଜୟଙ୍କ ନାମରେ ଥାନାରେ ଏତଲା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ୱାଇ ବିଜୟ ବନାମ ପ୍ରଦୀପ ମାଝୀଙ୍କ ଏହି ଯୁଦ୍ଧରେ କିଏ ଜିତାପଟ କରୁଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।